ଏକଥା ସ୍ପଷ୍ଟ କରିଛି ଲସ୍କରେ ତୋଇବାର ପ୍ରକ୍ସି ସଂଗଠନ। ଟିଆର୍ଏଫ୍ ହେଉଛି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ। ଆଉ ଏପଟେ ନୂଆ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି ଟିଆର୍ଏଫ୍ କରିନି ତାହେଲେ ଏତେ ବଡ଼ ଆକ୍ରମଣ କଲା କିଏ? ଗତ 22 ତାରିଖରେ ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଆତଙ୍କବାଦୀମାନେ ପଚାରି ପଚାରି ହିନ୍ଦୁମାନଙ୍କୁ ହିଁ ଗୁଳି କରିଥିଲେ। 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଆଉ ଆକ୍ରମଣ ପରେ ଟିଆର୍ଏଫ୍ ନିଜକୁ ଦାୟୀ ବୋଲି କହିଥିଲା। କିନ୍ତୁ ଏବେ ଲସ୍କରେ ତୋଇବାର ପ୍ରକ୍ସି ସଂଗଠନ ଏହାକୁ ମନା କରିଛି। ତେଣୁ ବର୍ତ୍ତମାନର ସ୍ଥିତିରେ ବିଭିନ୍ନ ଆକଳନ ବା ଚର୍ଚ୍ଚା ହେବା ସ୍ୱାଭାବିକ। ଭାରତର କଡ଼ା ଆଭିମୁଖ୍ୟ ଦେଖିବା ପରେ ପାକିସ୍ତାନ ତ ଭୟଭୀତ, ତା ସହିତ ବିଭିନ୍ନ ଆତଙ୍କବାଦୀ ସଂଗଠନମାନେ ଭୟଭୀତ। ଯଦି ପ୍ରଥମେ ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା, ତେବେ ବର୍ତ୍ତମାନ ସମୟରେ କାହିଁକି ଟିଆର୍ଏଫ୍ ଏ ଆକ୍ରମଣ ପଛରେ ମୋର ହାତ ନାହିଁ ବା ସଂଗଠନର ହାତ ନାହିଁ ବୋଲି ପ୍ରକାଶ କରୁଛି? ଏହା ପଛର କାରଣ ଭୟ କି? କାରଣ ଅତୀତରେ ମଧ୍ୟ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ଜବାବ ଦେଇଛି। ତେଣୁ ବର୍ତ୍ତମାନ ଆତଙ୍କବାଦୀ ସଂଗଠନମାନେ ଭୟଭୀତ, ଭାରତ କଡ଼ା ଆଭିମୁଖ୍ୟ ପୋଷଣ କରୁଛି ଏବଂ ଖୋଜି ଖୋଜି ମାରିବ। ତେଣୁ ତାରି ଭୟରେ ଟିଆର୍ଏଫ୍ ଏଭଳି କିଛି କଥା କହୁଛି କି, ଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ କିଏ ମାନିବା ନ ବା ନ ମାନିବାରେ କୌଣସି ଯାଏ ଆସେ ନାହିଁ। ଭାରତ ସରକାର ବିହିତ ତଦନ୍ତ କରୁଛନ୍ତି, ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଏହି ଆତଙ୍କବାଦୀ ଆକ୍ରମଣ ପାଇଁ କିଏ ରଚିଥିଲା ଷଡ଼ଯନ୍ତ୍ର, କିଏ ସହଯୋଗ କରିଥିଲା ଏବଂ ଏ ଯୋଜନାକୁ କିଏ ରୂପାୟନ କରିଥିଲା। ଏ ତମାମ ଦିଗରେ ଏନ୍ଆଇଏ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ପାକିସ୍ତାନକୁ ତ ବର୍ତ୍ତମାନ ଠାରୁ ଜବାବ ଦେବା ଆରମ୍ଭ ହୋଇଗଲାଣି ଏବଂ ସବୁକିଛି ସ୍ପଷ୍ଟ ହୋଇଯିବା ପରେ ଏହାର ପ୍ରଭାବ ଆହୁରି ପାକିସ୍ତାନ ଅନୁଭବ କରିବ। ପାକିସ୍ତାନୀ।